ଜନପ୍ରତିନିଧି ଜନତାଙ୍କଠାରୁ ବହୁ ଦୂରରେ। ଆରମ୍ଭ ହେଲା କୁମାରୀ ପଞ୍ଚାୟତରେ ବିରୋଧର ବିଗୋଲ। ଏତେ ବର୍ଷ ପରେ କୁଆଡ଼େ ଆସିଛୁ ବୋଲି ପ୍ରଶ୍ନ କରିଲେ ସାଧାରଣ ଲୋକେ। ଏପଟେ କିଛି ପଞ୍ଚାୟତର କୁଜି ନେତାଙ୍କୁ ଘେରିଲେ ଗ୍ରାମବାସୀ। ଥରେ ନଜର ପକାନ୍ତୁ ଏ ଦୃଶ୍ୟକୁ, କିପରି ମାତିଛନ୍ତି ସାଧାରଣ ଲୋକେ। ଏ ହେଉଛି ଧର୍ମଶାଳା ବ୍ଲକ କୁମାରୀ ଗ୍ରାମ ପଞ୍ଚାୟତ ଦେଉଳି ଗ୍ରାମର ଦୃଶ୍ୟ। ପଞ୍ଚାୟତରେ ବ୍ଲକ ଅଧ୍ୟକ୍ଷଙ୍କ ଗସ୍ତକୁ ନେଇ କିପରି ଘୋର ବିରୋଧ କରିଛନ୍ତି ଅଞ୍ଚଳବାସୀ। କୁମାରୀ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀରେ ନିର୍ବାଚିତ ହେବା ପରେ ବ୍ଲକ ଅଧ୍ୟକ୍ଷ ହୋଇଛନ୍ତି ଧର୍ମଶାଳା ବିଧାୟକଙ୍କ ଭାଇ ପ୍ରଭାତ ବଳବନ୍ତ ରାୟ। ତେବେ କୁମାରୀ ପଞ୍ଚାୟତରେ ପାନୀୟ ଜଳଠାରୁ ଆରମ୍ଭ କରି ସରକାରୀ ଯୋଜନା ମଧ୍ୟ ବନ୍ଦ ରହିଛି। ଦୀର୍ଘ ଦିନ ଧରି ସମସ୍ତ ପ୍ରକାର ସୁବିଧାରୁ ହିତାଧିକାରୀମାନେ ବଞ୍ଚିତ ଥିବା ବ୍ଲକ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶରେ ଉନ୍ନୟନ କାର୍ଯ୍ୟରେ ବିଲ ମଧ୍ୟରେ ହେଉଯାଉଛି। ଏପରିକି ନିର୍ବାଚିତ ସରପଞ୍ଚ ପ୍ରାର୍ଥିନୀଙ୍କୁ ମଧ୍ୟ ଅଣଦେଖା କରିବା ସହ ପଞ୍ଚାୟତର ସମସ୍ତ ପ୍ରକାର କାର୍ଯ୍ୟକୁ ଆକ୍ରୋଶମୂଳକ ଏବେ ବନ୍ଦ କରାଯାଇଛି। ତେବେ ଗୋଟିଏ ଘରୁ ବାପା ପରେ ପୁଅ ବିଧାୟକ ଓ ନିଜର ଭାଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ଥିବାବେଳେ ଯାହାକୁ ହଜମ କରିପାରୁନାହାନ୍ତି ଧର୍ମଶାଳାବାସୀ, ଯାହାକୁ ନେଇ ଅସନ୍ତୋଷର ନିଆଁ ଏବେ ଧର୍ମଶାଳାରେ ଲାଗିଛି। ଯେଉଁଠି ଗାଁ ଗାଁରେ ପାନୀୟ ଜଳର ସମସ୍ୟା, ଯେଉଁଠି ଜନପ୍ରତିନିଧିଙ୍କ ଦେଖା ନାହିଁ, ତେବେ ସେ ଗାଁକୁ ପ୍ରବେଶ କରିଲେ ବିରୋଧ କରିବା ହିଁ ସ୍ୱାଭାବିକ କଥା। ତେବେ ଆଜିର ଏ ଘୋର ବିରୋଧ କୁମାରୀ ପଞ୍ଚାୟତରୁ ଆରମ୍ଭ ହେବା ସହ ଆଗାମୀ ଦିନରେ ସବୁ ପଞ୍ଚାୟତରେ ହେବ ବୋଲି ସାଧାରଣରେ ଆଲୋଚନା ହୋଇଛି। ବ୍ୟୁରୋ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।